ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୱାଇଏସ୍ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ, ଯେଉଁ ଭିଡ଼ିଓ ସାହାଯ୍ୟରେ ଆପଣମାନେ ୟୁଟ୍ୟୁବରେ ଟାଇମ୍ ଦେଇ ଭିଡ଼ିଓ ଅପଲୋଡ଼ କରିପାରିବେ। ଯାହାଫଳରେ କ'ଣ ହୋଇଥାଏ, ଯଦି ଆପଣମାନେ କେଉଁ ଫ୍ରେଣ୍ଡର ରିସେପସନ୍ ପାର୍ଟିରେ ଯାଇଛନ୍ତି, ତ ଆପଣଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବାକୁ ଅଛି। ତ ଯଦି ସେଠିରେ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଟ୍ୟାଗ୍, ଟାଇଟଲ୍ ସବୁ ଦେବା ପରେ ବହୁତ ଟାଇମ୍ ହେଇଯିବ। ତ ସେଥିପାଇଁ ଆପଣଙ୍କ ପାଇଁ ଏହି ସହଜ ଟିପ୍ ସାହାଯ୍ୟରେ ଆପଣମାନେ ଭିଡ଼ିଓଟି ଅପଲୋଡ଼ କରିପାରିବେ। ତ କିପରି ଟାଇମ୍ ଲଗେଇକିରି ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବ୍ ଭିଡ଼ିଓରେ, ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଫଳରେ କ'ଣ ହେଇଥାଏ, ଯେତେବେଳେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। Let's start the video.
ଦେଖିପାରୁଥିବେ, ମୁଁ ଏବେ ମୋ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛି। ତ ଆପଣମାନେ ୟୁଟ୍ୟୁବରେ ଟାଇମ୍ ଦେଇକିରି ଭିଡ଼ିଓ ଯଦି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଯଦି ଆପଣଙ୍କ ନେଟ୍ ବାଲାନ୍ସ ସରିଯାଇଛି, ଆପଣ କାଲି ଭିଡ଼ିଓ ଅପଲୋଡ଼ କରିବାକୁ ଅଛି, ତ ଆଜି କିପରି ଟାଇମ୍ ଦେଇଦେବେ, ଯେ ଫଳରେ ଆପଣଙ୍କ ଭିଡ଼ିଓ କାଲି ଅପଲୋଡ଼ ହେଇଯିବ, ବା ଟାଇମ୍ରେ କି ସେଟ୍ କରିକିରି ଭିଡ଼ିଓ ଅପଲୋଡ଼ କରିବେ, ଆଜି ମୁଁ ଶିଖେଇବି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କରି ନିଅନ୍ତୁ। ଦେଖି ନିଅନ୍ତୁ, ମୁଁ ଏବେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କରିନେଇଛି। ତ ଏଇଭଳି ଭାବରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କରିନିଅନ୍ତୁ। ଦେଖିଦିଅନ୍ତୁ, ମୁଁ ଏବେ ଗୋଟେ ଭିଡ଼ିଓଟା ଅପଲୋଡ଼ କରିଦେଇଛି, ଯାହାକି ଅନପବ୍ଲିକ୍ ଅଛି। ତ ଆପଣଙ୍କୁ ଟାଇମ୍ ଦେଇକି କିପରି ଭିଡ଼ିଓ ଅପଲୋଡ଼ କରିବାର ଅଛି, ଯଦି ଆପଣଙ୍କୁ କାଲି ଭିଡ଼ିଓ ଅପଲୋଡ଼ କରିବାର ଅଛି, ତ ସେଥିପାଇଁ ଆପଣ କ'ଣ କରିବେ? ଦେଖିପାରୁଥିବେ, ଭିଡ଼ିଓ ଉପରେ ଯେଉଁ ପେନ୍ ପେନସିଲ୍ର ଚିହ୍ନ ଅଛି, ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିନିଅନ୍ତୁ। ଏଇଭଳି କ୍ଲିକ୍ କରିସାରିଲା ପରେ ଦେଖିନିଅନ୍ତୁ, ଗୋଟେ ନୂଆ ସାଇଟ୍ର ଓପନ୍ ହେଇଯିବ, ଦେଖିପାରୁଥିବେ। ସେଥିପାଇଁ ଆପଣ କ'ଣ କରିବେ? ଟାଇଟେଲ୍, ଡିସ୍କ୍ରିପସନ୍, ଯାହା ଟ୍ୟାଗ୍ ଯାହା ଦେବାର ଅଛି, ଆପଣ ଅଲରେଡ଼ି ଦେଇଦିଅନ୍ତୁ। ତା ଦେଇସାରିଲା ପରେ ଆପଣ କ'ଣ କରି ଦେଖିନ୍ତୁ, ଅନପବ୍ଲିକ୍ ଯେଉଁ ଭିଡ଼ିଓ ଅଛି, ଦେଖିନିଅନ୍ତୁ, ଅନପବ୍ଲିକ୍ ଯେଉଁ ଭିଡ଼ିଓ ଅଛି, ଏଇ ଉପରେ କ୍ଲିକ୍ କରିଦିଅନ୍ତୁ। ଏହା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେଡୋନ୍ ଆଉ ଗୋଟେ ଅପସନ୍ ଅଛି 4 ନମ୍ବରରେ, ଦେଖିପାରୁଥିବେ। ତ ଆପଣଙ୍କୁ ଆ ଉପରେ କ୍ଲିକ୍ କରିବାର ଅଛି। ଯେଉଁ ଘଣ୍ଟାର ଲୋଗୋର ଚିହ୍ନର ଯେଉଁ ଅପସନ୍ଟି ଅଛି, ଏଇ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଡେଟ୍ ଆସିଯିବ। ଦେଖିପାରୁଥିବେ, ଏବେ ଡେଟ୍, ଆଜିର ଡେଟ୍ ହେଉଛି ମାର୍ଚ୍ଚ 20 ତାରିଖ। ତ ଆପଣ ଯଦି 21 ତାରିଖକୁ କରିବାର ଅଛି, ତ ଏଇ ଡେଟ୍ 21 ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଓକେ କରିନିଅନ୍ତୁ। ତାପରେ ଦେଖିପାରୁଥିବେ, ଟାଇମ୍ ଆସିଯିବ, ଆପଣଙ୍କୁ କେତେଟା ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ସପୋଜ୍ ମୁଁ 6ଟାକୁ ଦେଇଦେଉଛି। ତ ଯଦି 6ଟା ପରେ ଆପଣଙ୍କୁ କେତେ ମିନିଟ୍ରେ ଭିଡ଼ିଓ ଅପଲୋଡ଼ କରିବାର ଅଛି, ମୁଁ ସପୋଜ୍ 6:30କୁ ଦେଇଦେଉଛି। ଏଭଳି ଓକେ କରିଲା ପରେ ଏଠି ଦେଖନ୍ତୁ, ସେଡୋ ଆସିଯିବ, ସେଡୋକ୍ସ ଆସିଯିବ, 21 ମାର୍ଚ୍ଚ 2021 6ଟା 30 ମିନିଟ୍ରେ ହେଇଯିବ। ତ ଆପଣଙ୍କୁ କିଛି କରିପାରୁନି। ତାପରେ ହେଇସାରିଲା ପରେ ଆପଣ କ'ଣ କରିବେ? ସେଭ୍ କରିନିଅନ୍ତୁ। ସେଭ୍ କରିସାରିଲା ପରେ ଇଏ କାଲି ସକାଳ 6ଟା ଅଧେରେ ଏଇ ଭିଡ଼ିଓଟି ଅପଲୋଡ଼ ହେଇଯିବ। ଏଇଭଳି ଭାବରେ ଆପଣ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିପାରିବେ।
ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ଦ୍ୱାରା କ'ଣ ହେଇଥାଏ, ଆମର ଆପଣଙ୍କ ଭଲ ପାଇବା ଆହୁରି ମଧ୍ୟ ବଢ଼ିଯାଇଥାଏ। ତ ଫ୍ରେଣ୍ଡସ୍, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।